Hi friends, welcome to my channel TP Right Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନରେ କାଦୁ ଆଉ ଅଦ୍ଦୁ ଏ ଦୁଇଟି ଶବ୍ଦକୁ କିପରି ଆଉ କେଉଁଠି ବ୍ୟବହାର କରିବା ତାହା ଶିଖିବା। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ଲେଦୁ ଶବ୍ଦଟିକୁ ଶିଖିଲେ, ହଁ ନା? ଲେଦୁ ମାନେ ନାହିଁ। ସେହିପରି ଫ୍ରେଣ୍ଡସ୍, କାଦୁ ଆଉ ଅଦ୍ଦୁ ଏ ଦୁଇଟିର ଅର୍ଥ ହେଉଛି ଲେଦୁ ମାନେ ନାହିଁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇ ଦୁଇଟି ଶବ୍ଦକୁ ଆମେ କିପରି ଆଉ କେମିତି ପ୍ରୟୋଗ କରିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏ ଦୁଇଟି ଶବ୍ଦକୁ ବହୁତ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ମୁଁ ଇନଷ୍ଟାଗ୍ରାମ ମଧ୍ୟ ଓପେନ୍ କରିସାରିଲିଣି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତେବେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ କୋଶ୍ଚିନ୍ କରିପାରନ୍ତି ଆଉ ମୁଁ ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର ଆପଣଙ୍କର କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ ଆଉ ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କାଦୁ ଶବ୍ଦଟିକୁ ବୁଝିକି ନେବା। ଠିକ୍ ଅଛି? କାଦୁ ମାନେ ତ ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଯେଉଁଠି କହୁଛେ ଦ୍ୱାରା ହେବ ନାହିଁ, ମାନେ ମୋ ଦ୍ୱାରା ହେବ ନାହିଁ ବା ହେବନି, ଏପରି ଜାଗାରେ ଫ୍ରେଣ୍ଡସ୍ ଆପଣ ଏ କାଦୁ ଶବ୍ଦଟିକୁ ତେଲୁଗୁରେ ବ୍ୟବହାର କରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏ ଶବ୍ଦଟିକୁ ଆମେ କିଛି ଉଦାହରଣ ମାଧ୍ୟମରେ ବୁଝିକି ନେବା ବିଭିନ୍ନ ପ୍ରକାର ସିଚୁଏସନ୍ ହିସାବରେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ମୋ ଦ୍ୱାରା ହେବ ନାହିଁ ବା ହେବନି, ଯେକୌଣସି କାମ ବା ସିଚୁଏସନ୍ ହିସାବରେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ନା వల్ల କାଦୁ। ନା వల్ల, ନା ମାନେ ମୋ, వల్ల ମାନେ ଫ୍ରେଣ୍ଡସ୍ ହେଉଛି ଦ୍ୱାରା, ଦ୍ୱାରାକୁ ତେଲୁଗୁରେ କୁହାଯାଏ వల్ల। କାଦୁ, କାଦୁ ମାନେ ହେବ ନାହିଁ ବା ହେବନି। ଠିକ୍ ଅଛି? ନା వల్ల କାଦୁ ମାନେ ମୋ ଦ୍ୱାରା ହେବ ନାହିଁ ବା ହେବନି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ କୌଣସି ଫାଇଲ୍ ବା କୌଣସି ଜିନିଷ ଖୋଜୁଥିବା, ଠିକ୍ ଅଛି, ଯେଉଁଟାକି ସେ ଜିନିଷ ଚଳିବ ନାହିଁ ବା ଦରକାର ହେବନି, କୌଣସି କାର୍ଯ୍ୟରେ ଆବଶ୍ୟକ ନଥିବ, ତା ବଦଳରେ ଆଉ ଗୋଟେ ଜିନିଷ ଆପଣ ଦରକାର ଥିବ, ସେହିପରି ଜାଗାରେ ଫ୍ରେଣ୍ଡସ୍ ଏ କାଦୁ ଶବ୍ଦଟିକୁ ପ୍ରୟୋଗ କରାଯାଏ। ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁଛେ ଏ ଫାଇଲ୍ ନାହିଁ ବା ଏ ଫାଇଲ୍ ଚଳିବନି ହିସାବରେ ଯେଉଁ କହୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଇ ଫାଇଲ୍ କାଦୁ। ଇ ଫାଇଲ୍, ଇ ମାନେ ଏ, ଫାଇଲ୍, କାଦୁ, କାଦୁ ମାନେ ନାହିଁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଓଡ଼ିଆରେ କହିବା ଯେ ସେଇଟା ସେମିତି ନାହିଁ, ଏହିପରି ବା ଏପରି ହେବ। ଯେପରି ଫ୍ରେଣ୍ଡସ୍, କୌଣସି କାମକୁ ଆମେ ଅଟକେଇ ଦେଉ ମଝିରେ ଆଉ ଏମିତି କହୁନା, ସେଇଟା ସେମିତି ନାହିଁ, ଏପରି ବା ଏମିତି, ଏପରି କହୁନା ଫ୍ରେଣ୍ଡସ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା అది అలా కాదు ఇలా। అది అలా కాదు ఇలా। అది, అది ମାନେ ଫ୍ରେଣ୍ଡସ୍ ସେଇଟା ବା ସେଇଟା, అలా, అలా ମାନେ ଫ୍ରେଣ୍ଡସ୍ ସେମିତି ବା ସେହିପରି, କାଦୁ, କାଦୁ ମାନେ ନାହିଁ। ଠିକ୍ ଅଛି? ଇଲା, ଇଲା ମାନେ ଏହିପରି, ଏହିପରି ବା ଏପରିକୁ ତେଲୁଗୁରେ କୁହାଯାଏ ଇଲା। అది అలా କାଦୁ ఇలా, ସେଇଟା ସେମିତି ନାହିଁ, ଏପରି। ଠିକ୍ ଅଛି? ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଅଦ୍ଦୁ। ଅଦ୍ଦୁ ଶବ୍ଦଟା ଫ୍ରେଣ୍ଡସ୍, ଯେଉଁଟାକି ଆମେ କାହାକୁ କୌଣସି କାମ କଲା ଟାଇମ୍ରେ ମନା କରୁ ବା ଅର୍ଡ଼ର ଦେଇକିରି ମନା କରୁ, ସେଇ ଟାଇମ୍ରେ ଏହି ଅଦ୍ଦୁ ଶବ୍ଦଟିକୁ ପ୍ରୟୋଗ କରାଯାଏ। ଯେପରିକି ଫ୍ରେଣ୍ଡସ୍, ଯଦି ଆମଠୁ କିଏ ସାନ ବୟସ୍କ ହୋଇଥାନ୍ତି କିମ୍ବା କାହାକୁ ମଧ୍ୟ ଆମେ ଯେଉଁ କହୁନା ଓଡ଼ିଆରେ ମିଠା ଖାଅ ନାହିଁ ବା ମିଠା ଖାଅନି, ମିଠା ଜାଗାରେ ଆପଣ ଯେକୌଣସି ଖାଦ୍ୟବସ୍ତୁ କହିପାରନ୍ତି ବା ଯେକୌଣସି ଜିନିଷ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା తీపి తినవద్దు। తీపి తినవద్దు। తీపి, తీపి ମାନେ ମିଠା, తినవద్దు ମାନେ ଖାଅ ନାହିଁ ବା ଖାଅନି। ଯେପରିକି ଫ୍ରେଣ୍ଡସ୍, ଆମେ ଏପରି କହୁନା, ସେଠାକୁ ଯାଅ ନାହିଁ, ଏଇଟା କର ନାହିଁ, ସେଇଟା କର ନାହିଁ, ଏପରି ମନା କରୁନା ଫ୍ରେଣ୍ଡସ୍, ଏଇ ଅର୍ଡ଼ର ଦେଲା ହିସାବରେ ଏହି ଅଦ୍ଦୁ ଶବ୍ଦଟି ପ୍ରୟୋଗ କରାଯାଏ। ଠିକ୍ ଅଛି? ତ ସେହିପରି ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ କହୁଛେ ମିଛ କୁହ ନାହିଁ ବା ମିଛ କୁହନି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା అబద్ధం చెప్పొద్దు। అబద్ధం చెప్పొద్దు। అబద్ధం ମାନେ ମିଛ, ମିଛକୁ ତେଲୁଗୁରେ అబద్ధం କୁହାଯାଏ।
ଚେପ୍ପା ଅଦ୍ଦୁ। ଚେପ୍ପା, ଚେପ୍ପା ଫ୍ରେଣ୍ଡସ୍, ଏଇ ୱାର୍ଡ଼ଟା କୁହ ଅର୍ଥରେ ପ୍ରୟୋଗ କରାଯାଏ। ଅଦ୍ଦୁ ମାନେ ନାହିଁ, ଠିକ୍ ଅଛି। ଆବଦ୍ଧମ ଚେପ୍ପଦୁ, ମିଛ କୁହ ନାହିଁ ବା କୁହନି। ତ ଫ୍ରେଣ୍ଡସ୍, ଯେପରିକି ଆମେ ଓଡ଼ିଆରେ କହୁଛେ ସେଠାକୁ ଯାଅ ନାହିଁ ବା ଯାଅନି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା అక్కడికి వెళ్ళవద్దు। అక్కడికి ମାନେ ସେଠାକୁ, వెళ్ళవద్దు, వెల్ల ଅର୍ଥଟା ଫ୍ରେଣ୍ଡସ୍ ଯାଅ ବା ଯା ଅର୍ଥରେ ତେଲୁଗୁରେ వెల్లే ଶବ୍ଦଟି ପ୍ରୟୋଗ କରାଯାଏ। వద్దు ମାନେ ନାହିଁ ବା ଯାଅନି। అక్కడికి వెళ్ళవద్దు, ସେଠାକୁ ଯାଅ ନାହିଁ ବା ଯାଅନି। ଫ୍ରେଣ୍ଡସ୍, ଯେପରିକି ଆମେ ଓଡ଼ିଆରେ କହୁଛେ ଜୁସ୍ ପିଅ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଜୁସ୍ తాగవద్దు। ଜୁସ୍ తాగవద్దు। ତାଗା, ତାଗା ଅର୍ଥଟା ଫ୍ରେଣ୍ଡସ୍ ପିଅ ବା ପିଇବା, ଏଇ ଅର୍ଥରେ ତାଗା ଶବ୍ଦଟି ପ୍ରୟୋଗ କରାଯାଏ। వద్దు ମାନେ ନାହିଁ। ଜୁସ୍ తాగవద్దు, ଜୁସ୍ ପିଅ ନାହିଁ। ସେହିପରି ଫ୍ରେଣ୍ଡସ୍, ଖାଇବା ଅର୍ଥରେ ଯଦି କହିବେ ତ ଓଡ଼ିଆରେ କହୁଛେ ଖଟା ଖାଅ ନାହିଁ, ଠିକ୍ ଅଛି। ଖଟା ଜାଗାରେ ଆପଣ ଯେକୌଣସି ଜିନିଷ କହିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ପୁଲ୍ଲା ତିନବଦ୍ଦୁ। ପୁଲ୍ଲା ତିନବଦ୍ଦୁ। ପୁଲ୍ଲା ମାନେ ଖଟା, ଖଟାକୁ ତେଲୁଗୁରେ ପୁଲ୍ଲା କୁହାଯାଏ। ତିନା, ତିନା ଅର୍ଥଟା ଫ୍ରେଣ୍ଡସ୍ ଖାଇବା ଅର୍ଥରେ ପ୍ରୟୋଗ କରାଯାଏ। ଏବେ ବୁଝିଲି ନା? ତ ଫ୍ରେଣ୍ଡସ୍, ଅଦ୍ଦୁ ମାନେ ନାହିଁ, ପୁଲ୍ଲା ତିନବଦ୍ଦୁ, ଖଟା ଖାଅ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ପିଇବା ଅର୍ଥରେ ଯେକୌଣସି ବସ୍ତୁ କହୁଛନ୍ତି, ତ ଫ୍ରେଣ୍ଡସ୍, ସେଠି ତାଗା ଶବ୍ଦର ପ୍ରୟୋଗ କରିବେ, ତାଗା ବଦ୍ଦୁ, ଠିକ୍ ଅଛି। ଆଉ ଯଦି ଖାଇବା ଅର୍ଥରେ କହୁଛନ୍ତି, ତ ଫ୍ରେଣ୍ଡସ୍, ସେଠି ତିନା, ତିନା ଶବ୍ଦର ପ୍ରୟୋଗ କରିବେ, ତିନବଦ୍ଦୁ ମାନେ ଖାଅ ନାହିଁ। ଯେପରିକି ଫ୍ରେଣ୍ଡସ୍, ଆମ ଓଡ଼ିଆରେ କହୁଛେ ଏପରି କର ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଇଲା ଚେୟବଦ୍ଦୁ। ଇଲା ଚେୟବଦ୍ଦୁ। ଇଲା ମାନେ ଏପରି, ଚେୟ, ଚେୟ ମାନେ ଫ୍ରେଣ୍ଡସ୍ କର, କରିବା, ସେଇ ଅର୍ଥରେ ତେଲୁଗୁରେ ଚେୟ ଶବ୍ଦଟି ପ୍ରୟୋଗ କରାଯାଏ। వద్దు ମାନେ ନାହିଁ, ଇଲା ଚେୟବଦ୍ଦୁ, ଏପରି କର ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣ ଖାଲି ଯେଉଁ କୁହନ୍ତି ନା ଓଡ଼ିଆରେ ନାହିଁ, ନା, ଏପରି ମନା କରିବା ଅର୍ଥରେ କୁହନ୍ତି ନା ଅର୍ଡ଼ର ଦେଲା ଆସି, ତ ଫ୍ରେଣ୍ଡସ୍, ସେହିପରି ତେଲୁଗୁରେ ମଧ୍ୟ ଆପଣ କହିପାରିବେ ଯେ ଅଦ୍ଦୁ, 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 ଏପରି କହିପାରିବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଇକଡ଼ା, ଆକଡ଼ା, ଇପୁଡ଼ୁ ଏ ତିନୋଟି ଶବ୍ଦକୁ ବୁଝିକି ନେବା, ତା ସହିତ ସିଚୁଏସନ୍ ହିସାବରେ କିପରି ଆଉ କେମିତି କଥା କହିବା ତାହା ମଧ୍ୟ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.